ସେ କଥାରେ ନାହିଁ, ଅକାଳରେ ପଡିଛି ଭାଲୁ, ଯେତେ ପେଲୁଛି ପେଲୁ। ଏଇ ସାଙ୍ଗେ ମୁଁ ତ କାଇଦାରେ ପଡିଛି, ସେ ଭିକୁ ମତେ ଗାଡି ମାରିବନି କି?
ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ସାହାରା। ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ସାହାରା। ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଉପରେ ମୋହରି ଘର। ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଉପରେ ମୋହରି ଘର। ମୁଁ ତ ବଡ଼ ଦେଉଳର ପାରାରେ, ସାହା ମୋର କାଳିଆ ପରା। ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା। ଆରେ ବା କାଠିଆ ବା, ଯାହା ହଉ ଏତେ ଦିନ ପରେ ଗୋଟେ ଭଲ ଭଜନ ଗୀତ ଗାଇଲୁ। ହଁ, କେବେ କେବେ ଗୋଟେ ଭଗବାନଙ୍କ ଭକ୍ତି କରିବା ଦରକାର ନା ଆଉ, ନହେଲେ ନାହିଁ ଆମେ ସବୁବେଳେ ସେଇ ମା ଭଉଣୀ ଯଦି ଗାଳି ଦବା, ତାହେଲେ ଦେଖିବା ଆମେ ନିଶ୍ଚୟ ନର୍କକୁ ଯିବା। ଆବେ ତୁ ସାଠି ଯଦି ଏଭଳିଆ ଭଜନ ଗାଇବୁ, ତାହେଲେ ତୁ କଣ ସ୍ୱର୍ଗ ଯିବୁ ବୋଲି ଭାବୁଛୁ? ତୁ ଯୋଉ କର୍ମକାଣ୍ଡ ସବୁ କରୁଛୁ ନା ଆଜି ପର୍ଯ୍ୟନ୍ତ, ତୁ ସାଠି ନିଶ୍ଚୟ ନର୍କକୁ ଯିବୁ। ଏଇ ତ ଆଉ, ତୁ ଆଇଲୁ ମାନେ ଗାଣ୍ଡି ମରା କଥାବାର୍ତ୍ତା ନିଶ୍ଚୟ କରିବୁ। ଏଇ ଦେଖିଲୁ ଦେଖିଲୁ, ମୁଁ କହିତେ ନ କହିତେ ତୋର କେମିତି ଗାଳି ଷ୍ଟାର୍ଟ ହେଇଗଲା। ହଉ ଶୁଣ, ଛାଡେ। ଆରେ ବାଲିଯାତ୍ରା ପଡିଛି, ଚାଲୁ ଯିବା ଟିକେ ବାଲିଯାତ୍ରା ଟିକେ ବୁଲିକି ଆସିବା। ଆବେ ଶଳା, ହଁ ତ, ମୋର ତ ମନ ଥିଲା। ଆବେ ଯିବା ଯିବା, ତୁ ତୋର ମୋର ଆଜି ବେଳଟା ନିଶ୍ଚୟ ଯିବା। ଏ କାଠିଆ, ମୁଁ କଣ କହୁଥିଲି କି, ଏ ଭାଇରେ, ମୋ ପାଖରେ ଟୋଟାଲି ପଇସା ନାହିଁ। ତୁ ଟିକେ ଆଡଜଷ୍ଟ କର, ତୋ ପଇସାରେ ଆମେ ଦି ଜଣ ଯାଇକି ବୁଲିକି ଆସନ୍ତେ। ଆବେ ହଁ, ତୁ ଜମା ବି ଟେନସନ ନା। ଶଳା କାଠିଆ ଥାଉ ଥାଉ ତୁ ଏତେ ଟେନସନ ହଉଛୁ ନା। ଆବେ ଏଇ ସାଙ୍ଗେ ବୋପା କହି ମାନେ ପଇସା କାଢିକି ମତେ ଧାଡୁକିନା ଦବ। ବାପା, ବାପା, ଡାଡି, ବାପା।
କିରେ କୁଳାକାର ହାରାମଜାଦା, ଆରେ ମୁଁ କତ ମାଇପ, ମତେ ତୁ ଏତେ ଗେଲେଇ କଣ ଡାକୁଛୁ?
ବାପା, ବାପା, ଏମିତି ଆଇଁଷିଆ କଥା ଗୁଡା କଣ କହୁଛ ଯେ?
ହଉ ହେଲା, ମୋର କୁଳମଣି କୂଳ ନନ୍ଦନ, କୋଉଥିପାଇଁ ଏତେ ଗେଲେଇକି ଡାକୁଥିଲ କୁହ?
Actually, Papa, what I say, I want some money for Bali Jatra ଘୁରିଂ।
ଓ ୟେସ୍ ବେଟା, I want to kick you one ଠିଆ ଗୁଇଠା।
ବାପା, ସରି ସରି, ମାନେ ମୁଁ କଣ କହୁଥିଲି କି, ମାନେ କିଛି ପଇସା ଦରକାର ଥିଲା, ଏ ଦୀପୁର ମୋର ଟିକେ ଯାଇଥାନ୍ତୁ ବାଲିଯାତ୍ରା ବୁଲିତ ଆଉ।
ନାଇଁ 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 ନାଇଁ, ଜମା ନାଇଁ। ଏବେ ବାଲିଯାତ୍ରା ଷ୍ଟାର୍ଟ ହେଇଛି, ଏବେ ଯିବା ଜମା ବି ଦରକାର ନାହିଁ। ଆଉ 2-4 ଦିନ ଯାଉ, ତ ବୋଉର ମୋର ଦୀପୁର ତୋର ଚାଲ ଯାଇକି ଆମେ ବୁଲିକି ଆସିବା।
ବାପା, ଏବେ ବାଲିଯାତ୍ରା ତ ଷ୍ଟାର୍ଟ ହେଇଛି, ଭିଡ଼ ଥିବ, ଯିବୁ ଟିକେ ବୁଲିକି ମଜା ଆସିବ ନା ଆଉ। ତମେ ତମର ବୋଉକୁ ନେଇକି ଯାଅ, ତମେ ବୁଲିକି ଆସ। ବାପା, ମତେ ଏଇ ସାଙ୍ଗେ 10,000 ଟଙ୍କା ଦେଲ, ଦୀପୁର ମୋର ଯାଇକି ବୁଲିକି ଆସୁ।
କେତେ ଟଙ୍କା ଦରକାର ତୋର?
ବାପା, ଏ 8,000 ଦିଅ, ହେଇଯିବ। ବାପା, ହଉ ହେଲା, 6,000 ନହେଲେ ଦିଅ। ବାପା କିଛି କହୁନି କଣ? ବାପା, ମୁଁ କହୁଛି କି 5,000 ଦଉନ, ହେଇଯିବ। ବାପା, ଚୁପଚାପ କଣ ରହୁଛ ଯେ? ନହେଲେ 2,000 ଦିଅ। ବାପା, ବାପା, ଶଳା ବୁଢା ଚାଲିଲା କି ନା ଆଖି ପତା ତ ପଡୁଛି। ବାପା, ଇଏ କଣ ଯେ? ତୁ ତମ ନାହିଁ ମୋ ନାହିଁ, ଟଙ୍କା 500 ଦେଲ। ହେଇଟି ଅନେଇଲ ବାପା, ତମେ ଟିକେ ସରଳ ଗାଣ୍ଡି ମରା ନୁହଁ? ସେତି ଆଣୁ ମୁଁ କୁକୁର ଭଳିଆ ଭୋକି ହଉଛି ଭୋକି ହଉଛି, ନଦବ ନାହିଁ ମନା କରିଦବ, ସେତେବେଳୁ ଷ୍ଟାର୍ଟିଂ କଣ ଛିଡା ଯେ ମୋ ବାପା କହିମେ ସାଙ୍ଗେ ଶୁଣିବ ସାଙ୍ଗେ। ଶଳା ବାଳ ବୋପା ମୋର, ବାପା ନା ଚୋପାଟା, ପଇସା ନେଇକି ମତେ ସବୁ ଗାତକୁ ଯିବ ଆଉ। ଆବେ କାଠିଆ, ଇଏ କଣ? ଆବେ ତ ବାପା ହବ ଗୋଟେ ସିଏ। ଆବେ ବାପାକୁ କେହି ଏବେ ଏମିତି କୁହନ୍ତି? ଆଉ ତୁ ବାଳ ଦେଖିଲୁନି କି ମୋ ବାପା ମୋ ସହିତ କୋଉ ଭଳିଆ କରୁଥିଲା? ବାପା କହିଲି, ବାପା ବାଲିଯାତ୍ରା ଯିବି, ମତେ 10,000 ଟଙ୍କା ଦିଅ। ନଦବ ନାହିଁ ମନା କରିଦବ ସିଧା ସିଧା। କିଛି ନାହିଁ, ଚୁପଚାପ ଛିଡା ହେଇଛି। ମୁଁ 8,000, 7,000, 6,000, 5,000, 2,000, 500, ଟୋଟାଲି ମୁହଁ ଖୋଲାନି କି କିଛି କଲାନି। ଆରେ ଗୁଟକା ଭାଇ, ଇଏ ବ୍ୟାଗ ଧରି କୁଆଡେ ଚାଲୁ? ଆରେ ଗାଁ ଛାଡି ଯାଉଛୁ ନା କଣ?
ଆରେ ନା ନା ରେ ଦୀପୁ, ଗାଁ ଛାଡି କାହିଁକି ଯିବି? ମୋ ଗଜିନୀ କିଡନାପ ହେଇଯାଇଛି, ତାକୁ ମୁଁ ଛଡେଇବା ପାଇଁ ଯାଉଛି।
ଆରେ ଗୁଟକା ଭାଇ, ଇଏ କଣ? ତ ଗଜିନୀ କିଡନାପ ହେଇଗଲା? ଆବେ ଶଳା, ତମେ ତ ଗୋଟା ଖୁନି ଆସାମୀ କିଡନାପର, ଆରେ ତ ଗଜିନୀ କି ପୁଣି କିଏ କିଡନାପ କଲା?
ଏଇ ଏରିଆରେ ମୋ ଗାଁରେ ହାତ ମାରିବାର ଆଉ କାହା ସାହସ ଅଛି? ସେ ଶଳା ଭିକୁ ଆଉ ତା ଚେଲା ରାକା, ସେ ଦି ଜଣ ମିଶିକି ମୋ ଗଜିକି କିଡନାପ କରିଛନ୍ତି।
ଆଚ୍ଛା କଥା ଇଏ। ଆବେ ତ ଗଜିନୀ ଚନ୍ଦାମୁଣ୍ଡିଆକୁ କାହିଁକି କିଡନାପ କଲେ?
ସେ ଶଳା ଦିଟାଙ୍କର ପାଣି ଉଠିଛି, ସେମାନେ ଯିବେ ବାଲିଯାତ୍ରା ବୁଲିବା ପାଇଁ। ଆବେ ଶଳା, ତମ ନଳିରେ ତ ଦମ ନାହିଁ, ତ ତମ ପାଖରେ ତ ପଇସା ନାହିଁ, କୋଉ ବାଳ କଲେ ବାଲିଯାତ୍ରା ଯିବ? ମତେ ଫୋନ କରି କହୁଛନ୍ତି, ତ ଗଜନୀକି ଆମେ କିଡନାପ କରିଛୁ, ତୁ ଜଲ୍ଦି ଜଲ୍ଦି ପଇସା ନେଇକି ଆସେ, 50,000 ଟଙ୍କା ପଇସା ଦବୁ, ତ ଗଜନୀକୁ ନେଇକି ଯିବୁ। ମୁଁ ବି ଠିଆ ଠିଆ ମନା କରିଦେଲି, ତମେ ଶଳା ଗୁଡା ଗଜନୀକି ନେଇକି ଯାଇଛ, ତମେ ତାକୁ ହାଣ, କାଟ, ମାର, ପିଟ କି ତା ଗାଣ୍ଡି ମାରିଦିଅ, ମୋର ବୁଝିବାର ନାହିଁ। ତାପରେ ଭାବିଲି ନା, ଗଜନୀଟା ଚେଲାଟା ମୋର ଏତେ ଦିନ ମୋ ସାଥିରେ ଅଛି, ନାଇଁ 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 କହିକି 20,000 ଟଙ୍କାର ଡିଲ୍ ମୁଁ ଫାଇନାଲ କରିଛି।
ମାନେ ତୁ ଏଇ ସାଙ୍ଗେ 20,000 ଟଙ୍କା ନେଇକି ଯାଉଛୁ, ସେ ଭିକୁ ଦାଦାକୁ ଦେଇକି ଗଜିନୀକି ଫେରେଇକି ଆଣିବୁ?
ହଁ, ବର୍ତ୍ତମାନ ତ ସେଇଆ କରିବା ପାଇଁ ପଡିବ। ଆଉ ସେ କଥା ନାହିଁ, ଅକାଳରେ ପଡିଛି ଭାଲୁ, ଯେତେ ପେଲୁଛି ପେଲୁ। ଏଇ ସାଙ୍ଗେ ମୁଁ ତ କାଇଦାରେ ପଡିଛି, ସେ ଭିକୁ ମତେ ଗାଣ୍ଡି ମାରିବନି କି? ତା ଗାଣ୍ଡି କିନ୍ତୁ ମୁଁ ନିଶ୍ଚୟ ଦିନେ ଭଲିକି ମାରିବି।
ଇଏ ହେଇଠି ଗୁଟକା ଭାଇ, ମୁଁ କଣ କହୁଥିଲି କି, ତୁ ଗୋଟେ କାମ କର, ସେଇ 20,000 ଟଙ୍କାଟା ତୁ ମତେ ଦେଇଦେ, ମୁଁ ଯାଇକି ତ ଗଜିନୀକି ବି ଛଡେଇ ଦେବି ଆଉ ସେ ଭିକୁର ଗାଣ୍ଡି ବି ଭଲସେ ମାରିଦେବି।
ମାନେ ତୁ ପଇସା ନେଇକି ଯିବୁ ମାନେ ଡିଲ୍ ଫାଇନାଲ କରିବା ପାଇଁ?
ହେ ନା ବେ, ମୋ ବାଣ୍ଡ ନା, ମୁଁ ପୁଣି ପଇସା ନେଇକି ଯାଇକି ଡିଲ୍ ଫାଇନାଲ କରିବି? ସେଇ ପଇସାକୁ ମୁଁ ରଖିଦେବି ଆଉ ତ ଗଜିନୀକି ଛଡେଇକି ସେ ଭିକୁର ଗାଣ୍ଡି ମାରିଦେବି।
ହଁ, ଠିକ କଥା, ଠିକ କଥା। ନେ ନେ ନେ, ତୁ ଏଇ 20,000 ଟଙ୍କା ନେଇଯା, ତୁ ଏଇ 20,000 ଟଙ୍କା ଖର୍ଚ୍ଚ କରିଦବୁ, ମୋ ଗଜରିକି ଛଡେଇକି ସେ ଭିକୁର ଗାଣ୍ଡିକି ଟିକେ ଭଲିକି ମାରିବୁ।
ଆରେ ଗୁଟକା, ତୁ ଜମା ବି ଚିନ୍ତା କରନା, ଦେ ପଇସା ଦେ, ତାପରେ ସବୁ କଥା ମୁଁ ବୁଝିଦେବି। ହଉ ତାହେଲେ ଗୁଟକା ଭାଇ, ତୁ ଯା, ତୁ ଯା, ତୁ ଆଗାଡ଼ ଥିବୁ, ତ ଗଜିନୀ ତୋ ପାଖକୁ ଯାଇକି ଘଣ୍ଟେ ଭିତରେ ପହଞ୍ଚିବ। ଆବେ କାଠିଆ, ଇଏ କଣ? ଆବେ ତୁ ଗୁଟକା ସହିତ ଡିଲ୍ କଲୁ ଯେ ଯାଇକି ତୁ ଭିକୁ ଠାରୁ ଗଜିନୀ ଛଡିକି ଆଣିବୁ? ଆବେ ତୁ କଣ ଗୁଣ୍ଡା ହେଇଗଲୁ ନା କଣ? ହେ ଯା ବେ, ଗୁଣ୍ଡା କାହିଁକି ହେବି? ଶଳା, ପାଖରେ ପଇସା ନାହିଁ ବାଲିଯାତ୍ରା ବୁଲିବା ପାଇଁ, ଆଉ ଇଏ ଶଳାଟି 20,000 ଟଙ୍କା ନେଇକି ସେ ଭିକୁକୁ ଦବ, ଭିକୁ କାଳେ ଗଜିନୀ ଛାଡିବ। ତାଠୁ ଭଲ ମୁଁ ଯାଇକି ସେ ଭିକୁକୁ ଦି ନାତ ପକେଇନେ, ସେ ବା ଏମିତି ଏମିତିରେ ମୁତିକି ଗଜିନୀ ଛାଡିଦବ। ଗୋଟେ ତୀରରେ ଦିଟା ଶିକାର, ସେ ଗୁଟକାର କାମ ବି ହେଇଯିବ ଆଉ ଆମ ବାଲିଯାତ୍ରା ବୁଲିବା ବି ହେଇଯିବ। ତୁ ଶୁଣ, ଏତେ ମୁଣ୍ଡ ନ ଖେଳେଇକି ତୁ ଚାଲୁ, ମୋ ପଛେ ପଛେ ଚାଲୁ। ଯା କୁହ, କାଠିଆର ଦିମାଗଟା ବରାବର ଚାଲେ, ସବୁ ଆଡକୁ ବୁଲେଇ ପେଚେଇକି ଚଲଉଛି ଦିମାଗଟାକୁ। ଏ ର ର ର କାଠିଆ, ର ର, ମୁଁ ଯାଉଛି ର।
ଶଳା ଚନ୍ଦା ମୁଣ୍ଡିଆ, ଆଜି କାଇଦାରେ ଠିକ ପଡିଛୁ। ଭିକୁ ଦାଦା, ଜମା ଗୁଡା କିଛି ଭଲ ହଉନି। ହଁ, ତମେ ଶଳା ଚୋର ଘରେ ଚୋରି କରୁଛ, ମତେ କିଡନାପ କରିକି ମୋ ବସକୁ ପଇସା ମାଗୁଛ। ଆଉ ନୁହେଁ ତ କଣ? ଆରେ କେତେ ଦିନ ଆଉ ଅଲଗା ଝିଅ ବୋହୂକୁ କମେଣ୍ଟ ମାରିବୁ, ଅଲଗା ଘରେ ଚୋରି କରିବୁ? ସେଇଥିପାଇଁ ଭାବିଲୁ ଚୋରଙ୍କ ଘରେ ଚୋରି କରିବୁ, ସେଇଥିପାଇଁ ତତେ କିଡନାପ କରିକି ତ ଭିକୁ ଦାଦାକୁ ପଇସା ମାଗିଛି। ଆରେ ପଇସା ଦିଟା ହେଲେ ସିନା ଯିବୁ ଟିକେ ବାଲି ଯାତ୍ରା ବୁଲିବା ପାଇଁ। ବାଲି ଯାତ୍ରାକୁ ବୁଲିବା ପାଇଁ ଯିବୁ, ଚିକେନ ପକୋଡା ଖାଇବୁ, ଝୁଲଣିରେ ବସିବୁ, ବୁଲିବୁ, ନାଚିବୁ, କୁଦିବୁ, ପୁରା ଏନ୍ଜୟ କରିକି ଆସିବୁ। ବୁଲିବୁ, ନାଚିବୁ, କୁଦିବୁ, ପୁରା ଏନ୍ଜୟ କରିକି ଆସିବୁ।
ହଇରେ ଶଳା ବେହି ପୁଅ।
କାଠିଆ, ତୁ ଏଠି ଦେଖ କାଠିଆ, ତୋ ସହିତ ମୋର କିଛି ବି ଏଇ ସାଙ୍ଗେ ଦୁଶ୍ମନୀ ନାହିଁ। ତୁ ତୋ ବାଟ ଯା। ମୁଁ ଗଜନୀକି କିଡନାପ କରିଛି, ମୁଁ କୌଣସି ଭଲ ଲୋକକୁ ବି କିଡନାପ କରିନି। I ଏଟା ଚୋରଟା, ଖଣ୍ଟଟା, ଗୁଣ୍ଡାଟା, ମୁଁ ଏକୁ କିଡନାପ କରିଛି। ଆମେ ଆମର ବୁଝାବୁଝି ହବୁ। ତୁ ଗଲୁ, ତୋ ବାଟରେ ତୁ ଗଲୁ।
ଚୁପ୍ ଶଳା ହାରାମଜାଦା, କହିଲା କଣ ନା ଗଜିନୀ ଚୋର ଖଣ୍ଟ। ଆବେ ସେ ଯଦି ଚୋର ଖଣ୍ଟ, ତୁ କୋଉ ଭଲଟା କି ମା ଘିଆ?
ଏ କାଠିଆ, ଏଇ।
ତୋ ବୋପା ବାଣ୍ଡ ମା ଆଜ୍ଞା। ଶୁଣୁ, ଗଜିନୀ କି ବଞ୍ଚିବା ପାଇଁ ସୁପାରି ମୁଁ ନେଇଛି।
ଆଉ ମୁଁ ବି ତା ବସ୍ ଠାରୁ ପଇସା ଝଡିବା ପାଇଁ ପୁରା ପାନ ଖାଇଛି।
କିରେ କାଠିଆ, ଇଏ ମାଗେ ଭିକୁ ଦାଦା ତୋ ସହିତ ବକ୍ସୁଦି କରୁଛି ଆଉ ତୁ ଠିଆ ଠିଆ ତା ବକ୍ସୁଦି ଶୁଣୁଛୁ? ମାଗେ ଲାତ ଘୁଷା ବଜେଇବୁ ନା ଆଉ।
ଆଉ ମୁଁ ତାପରେ କଣ କରିଥିଲି ଯେ ସବୁ କାମରେ ମୋର ମୁଣ୍ଡ ପୁରଉଛ ତମେ ମାନେ। ମୁଁ କିଛି କରିନି, ମତେ ଆସି ଖାଲି ଖାଲି ବାଡି ପକେଇଲା।
ଶଳା ଶଳା, ଲୁଗା କାଚିଲା ଭଳିଆ କଣ କାଚି ଦେଇ ଯାଉଛୁ?
ମା ଆଜ୍ଞା, ତୋର ସାହସ କେମିତି ହେଲା କାଠା ସହିତ ଉଞ୍ଚା ଆୱାଜରେ କଥା ହେବା ପାଇଁ?
ଶଳା ଶଳା, ଆଜି ପର୍ଯ୍ୟନ୍ତ ତୁ କୋଉଠି ଥିଲୁ? ଶଳା, ଆଜି ପର୍ଯ୍ୟନ୍ତ ତୁ ମାଡ଼ ଖାଉ, କାଠି ଆସି ବଞ୍ଚାଏ। ଆଜି କଣ ମୁଁ କାଠିଆକୁ ଦିପଦ କହିଥିଲି, ତୁ କଣ ମତେ ଦି ଥର ବାଡେଇ ସାରିଲୁଣି?
ଆବେ, ଏ ଦୀପୁ ଆଉ ସେ ଦୀପୁ ହେଇକି ନାହିଁ। ଦୀପୁର ଅପଡେଟ ହେଇସାରିଛି। ଏଟା ହଉଛି ଦୀପୁ 2.0।
କଣ ଦୀପୁ ଅପଡେଟ ହେଇସାରିଛି? ଦୀପୁ 2.0? I, ତୋ ଦେହରେ ଇଞ୍ଜିନ ପଇଲା ନା ହେଡ ଲାଇଟ୍ ପଇଲା ନା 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 ତୋର ସଫ୍ଟୱେର ଅପଡେଟ ହେଲା, ତୁ 2.0?
ଆବେ ହଁ ବେ।
ଆଉ ଇଆଡେ ଟିକେ ଅନାବେ।
ଏଟା ତ ଏଠି ଛିଡା ହେଇଥିଲା, ସେ ବୁଲିକି ସିଆଡୁ ଦୌଡ଼ି ଆସିଲାଣି।
ଏ କାଠିଆ, ହାତ ଉପରକୁ, ହାତ ଉପରକୁ। ଏ ଟୋକା, ହାତ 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 ଉପରକୁ କରିଦିବୁ। ଚାଲ ଆଗକୁ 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 ଚାଲ। ଶଳା ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲେଣି। 20,000 ଟଙ୍କା ପାଇଁ ଆମେ ଏଠି କିଡନାପ କରିଥିଲେ, ଏଠି ଆମକୁ 20 ଲକ୍ଷ ଟଙ୍କା ମିଳିଗଲା ବେ। ବାନ୍ଧି ପକାଅ ଏ ଶଳା ଦିଟାଙ୍କୁ। କାଠିଆ ବାପାକୁ ଫୋନ କରିକି ଆହୁରି ବେଶୀ ପଇସା ମାଗିଆ।
ହେଲା, ନାଇଁ ନାଇଁ ନାଇଁ, ଏବେ ତ ମନ ଶାନ୍ତି ହେଇଗଲା ତ। ଆବେ ଶଳା, ମୁଁ ତ ଏଠି ମୋର ହ୍ୟାଣ୍ଡେଲ କରୁଥିଲି, ତତେ ଏଇ ମଝିରେ ପଶିକି ବାଡାବାଡି କରିକି ଏତେ ଡାଇଲଗ ମାରିବା ପାଇଁ କିଏ କହୁଥିଲା? ଆବେ ଆବେ, ମୁଁ ଭାବିଲି ମୁଁ ତତେ ଟିକେ ହେଲ୍ପ କରିଦେବି ନା। ଆଉ ହେଲ୍ପ ନା ବାଳ।
ଶଳା ନୁନୁ ସାଇଜର ଗୁଣ୍ଡା, ତମେ ମୋ ଗଜରି କି କିଡନାପ କରିବ?
ଏ ଗୁଟକା ଭାଇ, ଏ ଠିକ ଟାଇମରେ ଆସିଯାଇଛୁ ଆଉ। ହଁ, ଯା ହଉ, ଭଲ କରୁଛୁ।
ଭଲ ନା କୁକୁର ପେଳ। ଶଳା ମତେ ବାହାଦୁରୀ ମାରି କହିଲା, ପଇସା ମତେ ଦେଇଦିଅ, ମୁଁ ଯାଇକି ଛଡେଇ ଆଣିବି, ତା ଗାଣ୍ଡି ମାରିଦେବି। ଦେଖିଲା ବେଳକୁ ଏଠି ହାତ ଟେକି ଛିଡା ହେଇଛନ୍ତି।
ପ୍ଲାନ୍ ଟା ଠିକ ଚାଲିଥିଲା, ଏଇ ଶଳା ଦୀପୁଟା ଆସି ଟିକେ ମୋ ମଝିରେ ଗଣ୍ଡଗୋଳ କରିଦେଲା ତ। ଆଉ ପଚାରୁ ତ, ଗଜରି ପଚାରୁନୁ ତ, ତାକୁ ଆସିକି କିଏ ବଚେଇଲା?
ଆବେ, ତାକୁ ପଚାରିବି କଣ? ମୁଁ ବା ତମେ ପଛ ପଛ ସବୁ ଦେଖୁଥିଲି, ତମେ କଣ କରୁଛ କଣ ନାହିଁ। ମୁଁ ଯଦି ଠିକ ଭାବେ ନ ଆସିଥାନ୍ତି, ତାହେଲେ ତମକୁ ବି ସେ ଗାଣ୍ଡି ମାରି ଦେଇଥାନ୍ତେ। ଦେ, ଏଇ ଦେ, ପଇସା ଦେ, ମୋ ପଇସା ଦେ।
ଗୁଟକା ଭାଇ, ଡିଲ୍ ବା ହେଇଥିଲା। ତ ଗଜରି ତ ଏବେ ବଞ୍ଚିଗଲାଣି, ପଇସାଟା ଆମେ ନେଇଯାଉ, ଯିବୁ ଟିକେ ବାଲିଯାତ୍ରା ବୁଲତେ।
କେଳ ଯାତ୍ରା ଯାଉନ ବୁଲିତେ, କହିଲା ବାଲି ଯାତ୍ରା ଯିବୁ। ଦେ ମୋ ପଇସା ଦେ।
ଇଲୋ ହେଇଲୋ, ଆଲେ ଭିକୁ ଦାଦା କଣ ଗୁଣ୍ଡା ସବୁ ନେଇକି ଆଇଲାଣି।
କାଇଁ ଗୁ? ଆରେ ଆରେ, କୁଆଡେ ଗଲେ ଏଇ ଦିଟା? ଏଇ ଗଜରି, ଆବେ କୁଆଡେ ଗଲେ? ଆବେ ବସ୍, ସିଏ ତ କେତେବେଳେ ପଳେଇଲେଣି ଦି ଜଣ। ଆଉ ତୁ ଶଳାଟି ଛିଡା ଛିଡା ଦେଖୁଛୁ, ମତେ ଡାକି ପାରୁନି। ଶଳା, ତୋରି ପାଇଁ ଆଜି ମୋର ଏଇ ଅବସ୍ଥା, ମତେ ସମସ୍ତେ ଗାଣ୍ଡି ମାରି ଯାଉଛନ୍ତି। ଶଳା, ମୋ ପଇସା ନେଇ ପଳେଇଲେ ସେମାନେ।